ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSAP ଆଇଆର୍ବିର ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ଆଜି ସମସ୍ତଙ୍କର ଫାଇନାଲ୍ ଆନ୍ସର୍ କି ରିଲିଜ୍ ହେଇସାରିଛି। ଏବେ ଆମ ଅଫିସିଆଲ୍ ୱେବସାଇଟ୍ରେ ପୁରା ଡିଟେଲରେ ଭିଡ଼ିଓ ଦେଖିନେବା, କେମିତି ଆମେ ନିଜର ଫାଇନାଲ୍ ଆନ୍ସର୍ କିଟା ଦେଖିପାରିବା। ତ ଏଇଠି ଅଫିସିଆଲ୍ ୱେବସାଇଟ୍ରେ ଲାଷ୍ଟରେ ରହିଛି "Recruitment for Sepoy Constable in Battalion", ସେ ଉପରେ କ୍ଲିକ୍ କରିନେବା। ଯେଉଁମାନଙ୍କର ବି ୱେବସାଇଟ୍ ଓପନ୍ ହେଉନି କିମ୍ବା ଚେକ୍ କରିପାରୁନାହାନ୍ତି, ତାହେଲେ ବି କିଛି ବି ବ୍ୟସ୍ତ ହେବାର ନାହିଁ, କାହିଁକିନା ସର୍ଭର ଇସ୍ୟୁ ରହିଥିବ, ଯେଉଁଥିପାଇଁ କି ଲେଟ୍ ହେଉଥିବ। ତ ଏଇଠି ରହିଲା, ଫର୍ଷ୍ଟରେ ହିଁ ଲିଙ୍କ୍ ରହିଛି, ଦେଖିପାରୁଥିବେ, "Link for final answer keys of CBRE for the post of Sepoys, Constables in Battalions"। Link ଉପରେ କ୍ଲିକ୍ କରିବା। ଯେମିତି ଆମେ ପୂର୍ବରୁ ଲଗ୍ଇନ୍ କରିକି ଚେକ୍ କରିଥିଲେ ପ୍ରୋଭିଜନାଲ୍ ଆନ୍ସର୍ କି ଯେତେବେଳେ ଆସିଥିଲା, ଠିକ୍ ସେମିତି ଫାଇନାଲ୍ ଆନ୍ସର୍ କିର ମଧ୍ୟ ପ୍ରୋସେସ୍ ରହିଛି। ଷ୍ଟାର୍ଟିଂରେ ରୋଲ୍ ନମ୍ବର ରହିବ, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବର୍ଥ ଆମେ ଯେମିତି ଲେଖନ୍ତି ସେମିତି ଲେଖିକି ଲଗ୍ଇନ୍ କରିନେବା। ଏଠି ମୁଁ ଲଗ୍ଇନ୍ କରିସାରିଛି ରୋଲ୍ ନମ୍ବର ପାସୱାର୍ଡ଼ ଦେଇକି। ଷ୍ଟାର୍ଟିଂରେ ଏ ପେଜ୍ଟା ଓପନ୍ ହେବ, ଯେଉଁଥିରେ କି ତୁମମାନଙ୍କର photo, test date, test time ପୁରା ଡିଟେଲ୍ ରହିଛି ନା ସବୁକିଛି ଚେକ୍ କରିନେବ ଆଉଥରେ। ଯେମିତି ପ୍ରୋସେସ୍ ରହିଥିଲା ଲାଷ୍ଟ ଥର, ଠିକ୍ ସେମିତି ସେମ୍ ପ୍ରୋସେସ୍ ରହିଛି। ଗ୍ରୀନ୍ କଲର୍ ଯଦି ରହିଛି, କରେକ୍ଟ ଆନ୍ସର୍ ସେଇଟା ଏବଂ ତୁମମାନେ ମଧ୍ୟ କରେକ୍ଟ ଆନ୍ସର୍ ହିଁ ସିଲେକ୍ଟ କରିଛ। ଯଦି ରେଡ଼୍ ରହିଛି, ତାହେଲେ ସେଇଟା ରଙ୍ଗ ଆନ୍ସର୍ ଏବଂ ୟେଲୋ କଲର୍ ଯଦି ରହିଛି, ସେଇଟା ରାଇଟ୍ ଆନ୍ସର୍। ଯେଉଁଠି ଦୁଇଟା ଯାକ କଲର୍ ଦେଖିବାକୁ ପାଇବ, ସେଇଠି ତୁମେ ରଙ୍ଗଟା ସିଲେକ୍ଟ କରିଛ ଏବଂ ୟେଲୋଟା ଯେଉଁଟା ଥିବ ସେଇଟା ରାଇଟ୍ ଆନ୍ସର୍। ନେକ୍ସଟ ଗ୍ରୀନ୍ ଯେଉଁଠି ରହିଥିବ ସେଇଟା ରାଇଟ୍ ଥିଲା, ତୁମେ ମଧ୍ୟ ରାଇଟ୍ଟା ସିଲେକ୍ଟ କରୁଛ। ଠିକ୍ ଅଛି। ତ ଏଇଠି ତଳକୁ ତଳକୁ ଯିବ, ଗୋଟେ ଗୋଟେ କୋଶ୍ଚିନ୍ ଆମେ ଯେମିତି ଦେଖିଥିଲେ ଲାଷ୍ଟ ଥର, ଠିକ୍ ସେମିତି ରହିଛି। ସମସ୍ତେ ନିଜର ମାର୍କଟା ପୁଣି ଥରେ କାଲକୁଲେଟ୍ କରିଦେବ। ମେ ବି କେଉଁ କୋଶ୍ଚିନ୍ରେ ଆସିଥିବ ମାର୍କ ଅଧିକା, ତ ସେଇ ହିସାବରେ ନିଜର କାଲକୁଲେସନ୍ କରିଦେବ। ଯେମିତି ପୂର୍ବଥର ଦେଖିଥିଲ ପ୍ରୋଭିଜନାଲ୍ ଆନ୍ସର୍ କିରେ ଥିଲା, ସବୁ କିଛି ସେମିତି ହିଁ ରହିଛି। ଗୋଟେ ପରେ ଗୋଟେ ସେକ୍ସନ୍ ରହିଛି, ଓଡ଼ିଆ, ମ୍ୟାଥ୍, ଦେନ୍ ଇଂଲିଶ। ଠିକ୍ ଅଛି। ଏଇଠି ଯେମିତିକି ଏବେ ଗୋଟେ କୋଶ୍ଚିନ୍ ରହିଛି, କେଉଁ ଭିଟାମିନ୍ ସିଧାସଳଖ ସୂର୍ଯ୍ୟ ଆଲୋକରୁ ଉତ୍ପନ୍ନ ହୋଇଥାଏ? ଏହାର ଆନ୍ସର୍ ମଧ୍ୟ ଭିଟାମିନ୍ ଡି ଏଇଠି ଏବଂ ସିଲେକ୍ଟ ମଧ୍ୟ କରାଯାଇଛି ଭିଟାମିନ୍ ଡି। ତାମାନେ ଗୋଟିଏ କଲର୍ ହିଁ ରହିଲା, ଗ୍ରୀନ୍ କଲର୍। ତ ଏଇଟା ଆପଣଙ୍କର ରହିବ 1 ମାର୍କ। ତାପରେ ଏଇଠି ଦେଖିପାରୁଥିବେ, ନେକ୍ସଟ ଗୋଟେ କୋଶ୍ଚିନ୍ ରହିଛି, ବିଶ୍ୱ ଆର୍ଦ୍ରଭୂମି ଦିବସ କେବେ ପାଳନ କରାଯାଏ? ଏଇଟା ଆନ୍ସର୍ କରାଯାଏ ନାହିଁ, କୌଣସି ପ୍ରକାରର ଆନ୍ସର୍ କରାଯାଏ ନାହିଁ। ସେଥିପାଇଁ କେବଳ ଗୋଟିଏ କଲର୍ ରହିଛି, ୟେଲୋ କଲର୍, ଏବଂ ତଳେ ମଧ୍ୟ not answer ବୋଲି ଲେଖାଯାଇଛି। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଏଇଠି ଦେଖିପାରୁଥିବେ, ଯେଉଁଟାରେ କି ଦୁଇଟା କଲର୍ ରହିଛି, ୟେଲୋ ବି ରହିଛି, ରେଡ଼୍ ବି ରହିଛି। ମାନେ କ'ଣ, ଏ କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି, କିନ୍ତୁ ସିଲେକ୍ଟ କରାଯାଇଛି ଅପସନ୍ ନମ୍ବର ସି, ସେଥିପାଇଁ ଏଇଠି ଦୁଇଟା କଲର୍ ରହିଛି। ବୁଝିପାରିଲ ତ? ଏଇ ହିସାବରେ ପୁରା 100ଟା କୋଶ୍ଚିନ୍ ଏଇଠି ରହିଛି ତୁମମାନଙ୍କର। 100ଟା ଯାକ କୋଶ୍ଚିନ୍ ଦେଖିବ ଗୋଟେ ଗୋଟେ କରିକି, ତାପରେ ନିଜର ମାର୍କ କାଲକୁଲେସନ୍ କରିବ, ଟୋଟାଲ୍ ମାର୍କ କେତେ କ'ଣ ରହିଲା। ତାପରେ ଯେତିକି ବି ଭୁଲ ରହିଥିବ, କାହିଁକିନା ନେଗେଟିଭ୍ ମାର୍କିଂ ମଧ୍ୟ ତୁମମାନଙ୍କର ରହିଥିଲା, ତ ଯେତିକି ବି ଭୁଲ ରହିଥିବ ତାକୁ ଦେଖିକି ନେଗେଟିଭ୍ ମାର୍କିଂ ହିସାବରେ ମଧ୍ୟ କାଲକୁଲେଟ୍ କରିବ ଟୋଟାଲ୍ ମାର୍କ କେତେ ରହିଲା। ଏବଂ ଯଦି କିଛି ବି ଡାଉଟ୍ ରହୁଛି, କିଛି ବୁଝିପାରୁନ, ତାହେଲେ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ସମସ୍ତେ ପୂର୍ବରୁ ନିଜର ଚେକ୍ କରିଥିଲ ମାର୍କଟା ଏ ପ୍ରୋସେସ୍ରେ, ତ କିଛି ବି ଅସୁବିଧା ହେବନି, ପୁରା ସେଇ ସେମ୍ ହିଁ ରହିଛି। ସମସ୍ତେ ଚେକ୍ କରିନିଅ, 100ଟା ଯାକ କୋଶ୍ଚିନ୍ ଗୋଟେ ଗୋଟେ କରିକି ଚେକ୍ କରିବ, କେତେ କ'ଣ ରହିଲା ଟୋଟାଲ୍ ମାର୍କ, ଭଲସେ କାଲକୁଲେଟ୍ କରିବ ନେଗେଟିଭ୍ ମାର୍କିଂ ସହିତ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହୁଛି, ସେଇଟାକୁ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ। ଯଦି ଆଉ କିଛି ବି ଅପଡ଼େଟ୍ ଆସୁଛି, ନିଶ୍ଚୟ ଜଣେଇବି। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।